ଚାଲିଲୁ ଏବେ। ମୁଁ ପୁରା ଖରାରେ ଦେଖାଯାଉଛି ଧଳା ଧଳା, ତମେ ଦେଖାଯାଉଛ କଳା କଳା। ପହଞ୍ଚୁ ପହଞ୍ଚୁ ପହରଦିନ ନା?
ପରଦିନ ସକାଳ।
ଏଇଟା ଆକ୍ଚୁଆଲି ଏ ଜର୍ଣ୍ଣିଟା ଆମର ଷ୍ଟାର୍ଟ ହେଉଛି ଅହମ୍ମଦାବାଦରୁ ସିଧା ଧବଳେଶ୍ୱର ପୀଠ। ଘରକୁ ନୁହଁ, ସିଧା ଧବଳେଶ୍ୱର ପୀଠ ଆମେ ଯାଉଛୁ। ଆଉ ଷ୍ଟେସନରେ ଏବେ ପହଞ୍ଚିଗଲୁ।
में निकालो ना, ऐसे बीच में निकालते हैं।
अरे भाई, तू जाना।
ଚାଲ।
ये पूरी ले आए ନେଲନି।
ହଁ, ହଉ, ଚାଲ ଚାଲ ଚାଲ, ତମେ ଚାଲ, ତମେ ଆଗେ ପଳା। ଫାଇନାଲି ଟ୍ରେନ୍ରେ ବସିଗଲୁ। ଆଉ ବସୁ ବସୁ ତାଙ୍କୁ ଚା ଦରକାର ପଡ଼ିଲାଣି, ସେ ବସିକି ଚା ପିଉଛନ୍ତି। ଆଉ ସୋମ ଏଠି ବସିଛି, ପଚାରୁଛି ମାମା ମାରିଛି।
ମାମା ମାଇ। ए बेटा, ए बेटा, देखो, ए ए, लाओ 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 जाके तुम लाओ। ଅଭିଜିତ କୁଆଡ଼େ ଗଲା କି?
ଯାଇଛନ୍ତି ବୋଧେ ସିଆଡ଼େ।
ଅଭିଜିତ, ଯୋଉ ଭେଜ ନା ନନ୍ ଭେଜ କଣ ଖାଇବ? କୋଉଠୁ ଅର୍ଡର କରିବ? ମୁଁ ଅନଲାଇନ୍ କରିଦେଉଛି ବା।
ନାଇଁ, ରହନ୍ତୁ, ମୁଁ କରିଛି।
କୁଆଡ଼େ ଗଲା ସେ?
ବାବାଙ୍କୁ ଟିକେ ହାଇ କହିଦେଲୁ। ହ୍ୟାଲୋ ବୋଲ, ହ୍ୟାଲୋ। ଆଖିରେ ଲାଇଟ୍ ପଡୁଛି ବାବା।
କାଇଁ ଧନ, କାଇଁ ଧନ, କାଇଁ?
ଏ, ଆ।
ଏଇରେ।
ହେଇ ତ। ସୋମ ଏଠି ସାଙ୍ଗ ପାଇଯାଇଛି ଜଣେ। ଯାହା ହଉ, ତାକୁ ଖେଳିବାକୁ ସାଙ୍ଗ ମିଳିଗଲେ। ଟ୍ରେନରେ ଟିକେ ସାଙ୍ଗ ପିଲାଙ୍କୁ ପିଲା ମିଳିଗଲେ ନା, ଆଉ ଏତେଟା ମାନେ ସେମାନେ ଆପଣମାନଙ୍କୁ ଟେନସନ୍ ଦେବେନି। ତ ଯାହା ହଉ, ସେ ପିଲାଟି ସାଙ୍ଗରେ ଖେଳୁଛି। ସେ ବି ସେଇ ଓଡ଼ିଆ ଲୋକ ଆଉ ଟ୍ରେନରେ ଯାଉଛନ୍ତି। ତ ଏବେ ହେଉଛି ନେକ୍ସଟ ଡେ। ତ ମୁଁ ଏଇଠି ବସିକି ଖାଉଛି। ଆକ୍ଚୁଆଲି ମୋର ସୋମବାର, ତ ସେଥିପାଇଁ ମୁଁ ଜେନ୍ ଫୁଡ଼୍ ମଗେଇଛି। ତ ସେମାନେ ତାଙ୍କର ଅଲଗା ଜିନିଷ ମଗେଇକି ସେ ଅଲଗା ଖାଇନେଲେ। ତାପରେ ମୁଁ ମୋର ମୋ ଜିନିଷ ଖୋଲିକି ଖାଉଛି। ତ ଏଇଟା ବିନା ପିଆଜ ରସୁଣର ଅଛି ସବୁ। ଆଉ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେମାନେ ଆସିକି ଏବେ ଓହ୍ଲେଇ ପଡ଼ିଲୁ ଖୋର୍ଦ୍ଧା। ଧନ, ହ୍ୟାଲୋ କହିଦେଲ। ବାବା ଯାଇଛନ୍ତି ଏଠି ଦେଖିବା ପାଇଁ ଗାଡ଼ି। ହ୍ୟାଲୋ ବୋଲ, ହ୍ୟାଲୋ। ଆସି ପହଞ୍ଚିଗଲୁ। ଫ୍ରେଶ୍ ହେଇକି ଯିବୁ ଏବେ ଧବଳେଶ୍ୱର ଯିବୁ, ଡାଇରେକ୍ଟ ଯିବୁ। ଆଉ ଏଠି ଆଉ ଘରକୁ ଯିବୁନି। ବାପା ବୋଉ ଆସିଗଲେଣି। ଦେଖିବା ଆଉ କ'ଣ ହେଉଛି। ଆଜି ଆକ୍ଚୁଆଲି ପଣ୍ଡୁ ପୂର୍ଣ୍ଣମୀ ନା, ସେଥିଲାଗି ଆମେ ଯାଉଛୁ ଡାଇରେକ୍ଟ। ସାଙ୍ଗମାନେ, ଆମେ ପୁରାପୁରି ରେଡ଼ି। ଆଉ ସୋମ ହେଇ ଦେଖନ୍ତୁ। ଧନ, ହ୍ୟାଲୋ କହିଦେଲୁ ଟିକେ। ଆମେ ଚାଲିଲୁ ଏବେ, ସବୁ ସମସ୍ତେ ଯିବୁ ଧବଳେଶ୍ୱର।
ହ୍ୟାଲୋ ବୋଲ।
ହ୍ୟାଲୋ, ହାଇ ବୋଲ, ଗୁଡ୍ ମର୍ଣ୍ଣିଂ କହିଲ। Good morning.
Okay.
ଆମେ ଆସିକି ଧବଳେଶ୍ୱରରେ ପହଞ୍ଚିଗଲୁ। ଆଜି ଆକ୍ଚୁଆଲି ପଣ୍ଡୁ ପୂର୍ଣ୍ଣମୀ, ତ ଲୋକ ବି ଅଧିକା ଅଛନ୍ତି ଆଉ ଦୋକାନ ବଜାର ବି ବହୁତ ବସିଛି। ଆଉ ଏଇଟା ଦେଖନ୍ତୁ, ଏଇଠି ଯେଉଁ ଝୁଲା ପୋଲଟା ଥିଲା, ସେଟା ଏବେ ଢଳେଇ ପୋଲ ହେଇଯାଇଛି। ଦେଖନ୍ତୁ, ଢଳେଇ ପୋଲ ହେଇଯାଇଛି, ଝୁଲା ପୋଲ ଯେଉଁ ଥିଲା। ହଁ, ଏପଟେ ହେଇ ନଈଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଏଇ ସେପଟଟା ଝୁଲା ପୋଲ, ଏପଟଟା ହେଉଛି ଇଏ ପୋଲ ନା। ବାପା ଆଗରେ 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 ଯାଉଛନ୍ତି।
ଝୁଲା ପୋଲ ବାଟେ ଯାଉନାହାନ୍ତି କି ଲୋକ?
ଏପଟଟା ହେଉଛି ଇଏ। ନାଇଁ, ଛାଡ଼ୁନାହାନ୍ତି ବୋଧେ।
ଏ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଧବଳେଶ୍ଵର ପୀଠକୁ ଉପରକୁ ଯାଉଛୁ। ବାପା, ବୋଉ, ପିଙ୍କି, ପୁଅ, ମୁଁ। ହ୍ୟାଲୋ ବୋଲୋ। ମନ୍ଦିର ଭିତରକୁ ଏଣ୍ଟ୍ରି।
ମାଗୁଥିଲୁ ହଁ, ଠାକୁରକୁ ଦବୁ ସେଇଠି ଠିଆ ହବୁ। 5 ଜଣ ନେଇ ପଳେଇବେ, 3 ଜଣ ପଇସା ଦି କାଟ ମାରିଦେବେ। 50 ଟଙ୍କା ନଉଥିବ, 50 ନଉଥିଲେ 100 ନଉଥିବେ। ଆଉ
ଲୋକ ଦେଖି ଯେତେ ଲୋକ ଦେଖିବେ ସେତେ ବଢିବ। ବାବୁ,
ହେଇ, ହ୍ୟାଲୋ ହ୍ୟାଲୋ କୁହ।
ଓ ଏଇ ବାପା, ଏଇ ବାପା କନା ବାପା।
କ'ଣ ଗୋଟେ?
ଧରିଛ ତାକୁ ଦିଅ।
କଣ ଏଇଟା ଧରିଥିଲେ ଆଖି ପଡୁଛି।
ଚାଲ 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 ଚାଲ।
ଆସ ଆସ।
ନନାକୁ ଦିଅ ପଣ୍ଡା।
ପ୍ରଭୁ ଧବଳମଣି ମହାପ୍ରଭୁ ଶକ୍ତି ପଣ୍ଡାର ସକଳ କାର୍ଯ୍ୟ ସିଦ୍ଧି କର, ବିଷ୍ଟମାନ ଖଣ୍ଡନ କର, ରୋଗ ବ୍ୟାଧି ଆରୋଗ୍ୟ କର ପ୍ରଭୁ, ବିଦ୍ୟା ବୁଦ୍ଧି ପ୍ରକାଶ କର, ମନୋବାଞ୍ଛିତ ଫଳ ପ୍ରାପ୍ତି କର, ସକଳ କାର୍ଯ୍ୟ ସିଦ୍ଧି କର ପ୍ରଭୁ, ବିଦ୍ୟା ବୁଦ୍ଧି।
ଗୌତମ ଗୋତ୍ର।
ଗୌତମ ଗୋତ୍ର ଶ୍ରୀମାନ ମଙ୍ଗଳ କର ପ୍ରଭୁ ଧବଳମଣି ମହାପ୍ରଭୁ, ଦାତାର ଭଣ୍ଡାର।
ପ୍ରଭୁ ପ୍ରଭୁ।
ପ୍ରଭୁର ମଙ୍ଗଳ କର, ଆରୋଗ୍ୟ କର, ବିଦ୍ୟା ବୁଦ୍ଧି।
ଏଇଠି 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 ବାନ୍ଧିବା, ଏଇଠି ବାନ୍ଧିଦବା।
ବାନ୍ଧି ବାନ୍ଧି ପ୍ରଭୁ କରିବେ। ଆଚ୍ଛା, ବାବା ଆସିବେ, ଧନ ଧନ ଆସିବ। ମା କରିଦିଅ, ମା ତୁ ବାନ୍ଧି।
ଦେ ଦେ ଆଣି। ଏତେ ଜିନିଷ ଦେଖୁଛୁ ତ। ଦେ ଦେ, ପ୍ରଭୁକୁ ଦେ ଦେ। ହଁ, ଚୁଡ଼ି ଘରେ ବାନ୍ଧୁନୁ, ଚୁଡ଼ି ଘରେ ବାନ୍ଧୁ। ହଁ, ପଇସା ଦେଲୁ ବାବା?
ନା, ଦେନ୍ ଦଉଛି, ନମସ୍କାର ହେଇକି ଦଉଛି।
ପ୍ରଭୁ ଧବଳମଣି ମହାପ୍ରଭୁ ମାଉସୀଙ୍କ ଶରୀର ଆରୋଗ୍ୟ କର, ରୋଗ ବ୍ୟାଧି ଆରୋଗ୍ୟ କର ପ୍ରଭୁ, ମଙ୍ଗଳ କର ବାବା ଧବଳମଣି।
ଡରୁଛୁ
ପ୍ରଭୁ ଧବଳମଣି ମହାପ୍ରଭୁ ବାବୁଙ୍କର ମଙ୍ଗଳ କର ପ୍ରଭୁ, ଭଣ୍ଡାର ପରିପୂର୍ଣ୍ଣ କର ବାବା ଧବଳେଶ୍ୱର।
ଚଲ।
ପ୍ରଭୁ ଧବଳମଣି ମହାପ୍ରଭୁ।
ତୁ ଆଉ ଖାଇବୁ ବାବା? ହେଇ ର, ଏଇ ବାପା ଆସିନାହାନ୍ତି, ବାପା ଆସିନାହାନ୍ତି।
ଏଇନା ଭାଇ ଯିବ ଭୋଗ କରିବ ତାଙ୍କର, ତା ସାଥିରେ ଡାଲାଟା ଧରିକି ପଳେଇବ।
ରୁମ ତମେ ଏତେ କାହିଁ ପଚାରୁଛ?
ପଚା କାହିଁ?
ମାନେ ଭୋଗ ସରିଲେ ଏଇଠି ଦେବେ ନା କଣ କରିବେ?
ଏପଟେ ଏପଟେ ଚାଲ। ପ୍ରଭୁ କରିଦିଅ।
ଏଇଠି ନମ କରିଦେନି ପ୍ରଭୁ।
ଫଟୋଟା ଏପଟୁ ଉଠେଇଲେ।
ଏଇ ଏଇ।
ନମ ହୁଅ, ନମ ନମ। ଏଠି ପକା, ଏଠି ପକା,
ପକେଇ ଦିଅ।
ଏଇଠି ପକା।
ହଁ।
ନମ କରିଦିଅ ହାତରେ, ହାତରେ ନମ କର ଏମିତି।
ନମ।
ଏଠି ନଇକି ନଇକି ନମ।
ହଁ, ନିଜେ ନମ ଏପଟ ବସିକି। ହଁ।
ମା ହେଲା।
ନଇକି ନମସ୍କାର କରିଛନ୍ତି ସେ ସେମିତି ନ।
ଏଠି ବାବା ଆଉ ମୁଁ ଆଗରେ ଆଗରେ ଚାଲିଛୁ। ଆକ୍ଚୁଆଲି ସେଠି ଯେଉଁ ବେଢ଼ା ଭିତରେ ସବୁ ଯେଉଁ ମନ୍ଦିର ଅଛି, ହନୁମାନ ମନ୍ଦିର ଆହୁରି ଶିବ ମନ୍ଦିର ସବୁ ଅଛି, ତ ତାକୁ ସବୁ ଦର୍ଶନ କରିବା ପାଇଁ ଆମେ ସବୁ ଚାଲୁଛୁ। ବୋଉ ପଛରେ ଟିକେ ଚାଲୁଛନ୍ତି, ସେ ଟିକେ ଧୀରେ ଧୀରେ ଚାଲୁଛନ୍ତି, ଆମେ ଟିକେ ଜୋରେ ଜୋରେ ଚାଲିକି ପଳାଉଛୁ ଆଗରେ ଆଗରେ। ଆଉ ଏଇଟା ହେଉଛି ହନୁମାନ ମନ୍ଦିର। ତା ଆଗକୁ ଆହୁରି ଶିବ ମନ୍ଦିର ଅଛି ଗୋଟେ।
ବାପା ଆମର ଆଗରେ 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 ଚାଲି ଯାଇଛନ୍ତି, ସେ ଯାଇକି ଗାଡ଼ିରେ ବସିଛନ୍ତି। ଆମେ ଶାଶୁ ବୋହୂ ଯାଉଛୁ ଟିକେ ଜିନିଷ କ'ଣ କିଣିମୁ। ଏ ଟିକେ ଟୁକୁରୁ ମୁକୁରୁ ଜିନିଷ ଟିକେ କିଣିବାକୁ ଭଲ ଲାଗେ, ଆଉ ଠାକୁର ଜାଗାରେ ଏସବୁ ଜିନିଷ ମିଳେ, ସବୁ ଜାଗାରେ ତ ମିଳିବନି। ସେଥିପାଇଁ ଯାଉଛୁ ଆମେ ବୋଉ ମୁଁ ଟିକେ କ'ଣ କିଣାକିଣି କରିବୁ, ଏ ଶଙ୍ଖର ଦୀପ ଫିପ ଟିକେ କ'ଣ ଦେଖିବୁ। ରିଣ୍ଟୁ, ରିଣ୍ଟୁ, ରିଷି, ସୋମ।
ମାନେ ତ ଧବଳେଶ୍ୱର ବୁଲାବୁଲି ସରିଗଲା। ତ ଏବେ ମାନେ ଆମେମାନେ ଆସିକି ପହଞ୍ଚି ଯାଇଛୁ ମୁଁ ଆମ ନାନୀ ଘର, ନାନୀ ମାନେ ମୋ ବଡ଼ ନଣନ୍ଦ ଘର। ତ ଆମେ ଯେବେ ବି ଆସୁ ନାନୀ ଘର ଟିକେ ବୁଲିକି ଯାଉ। ଯାହାହେଲେ ପାଖରେ ସମସ୍ତେ ରହିଛନ୍ତି, ସମସ୍ତଙ୍କ ଘର ମୁଁ ଯାଏ କି ନ ଯାଏ, ସେ କିନ୍ତୁ ଯାଆନ୍ତି। ଆଉ ଇଏ ହେଉଛନ୍ତି ନନା, ମାନେ ନଣନ୍ଦେଇ, ଆଉ ଇଏ ଶାଶୁମା, ମାନେ ନାନୀଙ୍କ ଶାଶୁମା। ଆଉ ଇଏ ଏଇଟା ତାଙ୍କର ଘରଟା। ଆଉ ନାନୀ ଯେହେତୁ ଗୋଟେ ବୋହୂ, ଘର ବାଡ଼ି ସବୁ ତାଙ୍କର କିନ୍ତୁ ବହୁତ ପୁରା ଖୋଲା ଜାଗାଟା, ଏଇଟା ବିଲ ଜାଗା, ବିଲରେ ଘର କରିକି ସେ ରହିଛନ୍ତି। ଏଇଟା ତାଙ୍କର ବାଡ଼ିଟା, ଏଠି ଧାନ ଫାନ ପିଟା ପିଟି ହେଉଛି, ଧାନ ଆସିଛି ତାଙ୍କର ସବୁ ମେସିନ୍ରେ କଟା ହେଇଯାଇଛି, ଅଳ୍ପ କେବଳ ଗୋରୁ ଗାଈ ଖାଇବେ ବୋଲିକି ଅଳ୍ପ କଟା ହେଇଛି। ଆଉ ଏପଟକୁ ରହିଛି ତାଙ୍କର ଗୁହାଳ, ସେପଟକୁ ରହିଛି। ତ ଏପଟେ ତାଙ୍କର ବାଡ଼ିଟା, ଏମିତି ଧାନ ବାଡ଼ି। ଆଉ ଏପଟେ ତାଙ୍କର ସେପଟକୁ ଆଉ ଗୋଟେ ବାଡ଼ି ଅଛି, ଆଉ ବିଲ ବି ଲାଗିକି ଅଛି। ମାନେ ତାଙ୍କ ଧାନ ବିଲଟା ପୁରାପୁରି ଘରକୁ ହିଁ ଲାଗିଛି। ଆଉ ଏପଟେ ହେଉଛି କଦଳୀ ଫଦଳୀ ଗଛ ଅଛି। ମା ଟିକେ ଏଠି ଫସଲ ଫସଲ କ'ଣ ଲଗେଇଛନ୍ତି। ସେ ଭଲ ଗଛ ଫଛ ଲଗେଇବାକୁ ଭଲ ପାଆନ୍ତି ବହୁତ। ଆଉ ସେ ବହୁତ ସ୍ନେହୀ, ଆକ୍ଚୁଆଲି ବହୁତ ସ୍ନେହୀ, ମାନେ ଭାବି ବି ପାରିବେନି, ତାଙ୍କ ଶାଶୁ ବହୁତ ଭଲ। ଆଉ ଇଏ ହେଉଛି ଏପଟେ ସବୁ ପିଆଜ ଫିଆଜ ଗଛ ଲଗା ହେଇଛି। ଆଉ ପିଆଜ, କୋବି, ବାଇଗଣ ଏମିତି ସବୁ ଆମର ନନା ମା କ'ଣ ମିଶିକି ଲଗେଇଛନ୍ତି। ଆଉ ସେପଟଟା ଧାନ ବିଲ, ସେଟା ବି ନାନୀ ଘର ବିଲ। ଆଉ ତାଙ୍କର ଯାହା ହଉ ବାଡ଼ିକି ପୁରା ଘର ବାଡ଼ି ବିଲ ସବୁ ମିଶିକି ଲାଗିକି ହିଁ ଅଛି। ମୋତେ ଭାରି ଭଲ ଲାଗେ ତାଙ୍କ ଜାଗାଟା, ଯେହେତୁ ପୁରା ପ୍ଲେନ୍ ଜାଗା, ଭାରି ଭଲ ଲାଗେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଟିକେ ଭୁଲି ଯାଉଛନ୍ତି, ଫିର୍ ବି ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।